ଦିଲ୍ଲୀ ବେହାଲ, 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଦିଲ୍ଲୀ ଏବେ ବେହାଲ। ଯମୁନା ନଦୀ ଯୋଗୁଁ ଦିଲ୍ଲୀରେ ବନ୍ୟା। ରାସ୍ତା ଉପରେ ନଈ ଭଳି ପାଣିର ସୁଅ ଛୁଟୁଛି। ନଦୀ ଜଳସ୍ତର ବଢ଼ିବାରୁ ଦିଲ୍ଲୀରେ ଏବେ ସମସ୍ତ ସ୍କୁଲ ଏବଂ କଲେଜ ଆସନ୍ତା ରବିବାର ପର୍ଯ୍ୟନ୍ତ ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ବୈଠକ କରିବା ପରେ ରାଜ୍ୟରେ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘରୋଇ ଅଫିସଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ ଫର୍ମୁଲାରେ ଚାଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ବନ୍ୟା ସ୍ଥିତି ମୁକାବିଲା କରିବା ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛି। ବିଭିନ୍ନ ମେଡିକାଲରେ ପାଣି ପଶିଯିବାରୁ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଉତ୍ତର ଦିଲ୍ଲୀରେ ଏକ ସରକାରୀ ପରିଚାଳିତ ଟ୍ରମା ସେଣ୍ଟରରେ ପାଣି ପଶିଯିବାରୁ 40 ରୋଗୀଙ୍କୁ ଏଠାରୁ ଏଲ୍ଏନ୍ଜେପି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନଦୀ ଜଳ ପଶିଯିବାରୁ ପୋଷ୍ଟ ସିଭିଲ ଲାଇସେନ୍ସ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସୁପ୍ରିମକୋର୍ଟ ନିକଟରେ ମଧ୍ୟ ପହଞ୍ଚିବାକୁ ଗଲାଣି ପାଣି। ବନ୍ୟା ଜଳ ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତଳିଆ ଅଞ୍ଚଳରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ଖାଲି କରାଯାଉଛି। ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ନଦୀ ଜଳସ୍ତର 208.66 ମିଟରରେ ପହଞ୍ଚିଛି ଏବଂ ଏହା 45 ବର୍ଷର ରେକର୍ଡ ଭାଙ୍ଗିଛି। 1978ରେ ଦିଲ୍ଲୀର ଯମୁନା ନଦୀ ଜଳସ୍ତର ସର୍ବାଧିକ 207.49 ମିଟର ଥିଲା। ତେବେ ଶୁକ୍ରବାର ସକାଳ ସୁଦ୍ଧା ଯମୁନା ନଦୀ ଜଳସ୍ତର କମିବ ବୋଲି ସିଡବ୍ଲ୍ୟୁସି ଅର୍ଥାତ୍ କେନ୍ଦ୍ରୀୟ ଜଳ କମିଶନର ନିର୍ଦ୍ଦେଶକ ଶରତ ଚନ୍ଦ୍ର କହିଛନ୍ତି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରେ ଜଳସ୍ତର ଆଜି ଅପରାହ୍ନରେ 80,000 କ୍ୟୁସେକ୍ସକୁ କମିବା ପରେ ଯମୁନା ଜଳସ୍ତର ସ୍ଥିର ରହିଛି ବୋଲି ସେ କହିଛନ୍ତି। ବନ୍ୟା ପାଇଁ ତିନୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ କରାଯାଇଛି। Bureau report, Tirthakshetra live.